ହେବ ନାହିଁ ଇଭିଏମ୍ ଟ୍ୟାମ୍ପରିଂ, ସଂରକ୍ଷିତ ରହିବ ମତଦାନର ଭିଡିଓ ରେକର୍ଡିଂ, ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ। ମତଦାନ ସମୟ ଭିଡିଓ ଗଚ୍ଛିତ ରଖିବା ପାଇଁ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ଏବଂ ବିଚାରପତି ସଞ୍ଜୟ କୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଇନ୍ଦୁ ପ୍ରକାଶ ସିଂଙ୍କ ପକ୍ଷରୁ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ମତଦାନ କେନ୍ଦ୍ରରେ ଭୋଟ ଦେଉଥିବା ଭୋଟରଙ୍କ ସଂଖ୍ୟାରେ ଅହେତୁକ ବୃଦ୍ଧିକୁ ନେଇ ଇନ୍ଦୁ ପ୍ରକାଶ ସିଂ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ସିଂ ଏହି ଆବେଦନରେ ଦର୍ଶାଇଥିଲେ ଯେ ଜଣେ ଭୋଟର ଗୋଟିଏ ଇଭିଏମ୍ରେ ମତଦାନ କରିବାକୁ 60ରୁ 90 ସେକେଣ୍ଡ ସମୟ ନେଇଥାନ୍ତି। ଗୋଟିଏ ଦିନରେ 11 ଘଣ୍ଟା ମତଦାନ ହେଉଥିବା ବେଳେ ଏହି ହାରରେ ଗୋଟିଏ ମତଦାନ କେନ୍ଦ୍ରରେ ଗୋଟିଏ ଇଭିଏମ୍ରେ ସର୍ବାଧିକ 660 ଜଣ ଭୋଟର ମତଦାନ କରିପାରିବେ। କିନ୍ତୁ କେତେକ ମତଦାନ କେନ୍ଦ୍ରରେ ଗୋଟିଏ ଇଭିଏମ୍ରେ 1200ରୁ 1500 ଭୋଟରଙ୍କ ମତଦାନ ହୋଇଥିବା ତଥ୍ୟକୁ ନେଇ ସିଂ ଏହାକୁ ଚ୍ୟାଲେଞ୍ଜ କରି ପିଆଇଏଲ୍ ଦାୟର କରିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।